ସନ୍ଥ ବଳରାମ ଦାସ, ମତ୍ତ ବଳରାମ ଦାସ, ପଞ୍ଚସଖା ସାଧକମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି। ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣର ରଚନାକାର ଭାବରେ ସେ ଶୁଭ୍ର କୀର୍ତ୍ତିରାଜିର ଅଧିକାରୀ। ତାହାଙ୍କ ରଚନା ଅତ୍ୟନ୍ତ ବିପୁଳ ନିଶ୍ଚିତ ଭାବରେ କୁହାଯାଇପାରିବ। ଗଜପତି ମହାରାଜା ପ୍ରତାପରୁଦ୍ରଦେବଙ୍କ ଶାସନ କାଳରେ ସେ ପିତା ସୋମନାଥ ମହାପାତ୍ରଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ, ଯେଉଁ କୁହାଯାଏ ଚନ୍ଦ୍ରପୁର ପୁରୀ। ତଥାପି ଏଇ ମହାନ ମନ୍ତ୍ର ସାହିତ୍ୟର ସ୍ରଷ୍ଟା ଏବଂ ତନ୍ତ୍ର ସାହିତ୍ୟର ସ୍ରଷ୍ଟାଙ୍କର ଜନ୍ମସ୍ଥାନ ଏବଂ ଜନ୍ମ ସମୟକୁ ନିରୂପଣ କରିବା ଆଜି ମଧ୍ୟ ଦୁଃସାଧ୍ୟ। ଅନ୍ତତଃ ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀରୁ ଏହାଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଜାଣିହୁଏ 1484 ଖ୍ରୀଷ୍ଟାବ୍ଦ ହେଇପାରେ। ଯାହାଙ୍କର ପିତା ଥିଲେ ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ ସୋମନାଥ ମହାପାତ୍ର ଏବଂ କାବ୍ୟରେ ଯଥାକ୍ରମେ କୁହାଯାଇଛି ମହାମନ୍ତ୍ରୀବର ସୋମନାଥ ମହାପାତ୍ର, ବଳରାମ ଦାସ ମୁଁ ଯେ ତାହାଙ୍କର ସୁତ। ତାଙ୍କ ରଚନା ସମୂହ କହିବାକୁ ଗଲେ ଜଗମୋହନ ରାମାୟଣ, ବେଦାନ୍ତ ସାର ଗୁପ୍ତଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତଗୀତା, ଲକ୍ଷ୍ମୀ ପୁରାଣ, ମୃଗୁଣୀ ସ୍ତୁତି, ଯଥାକ୍ରମେ କାନ୍ତ କୋଇଲି ଚଉତିଶା। ପଞ୍ଚଦଶ ତଥା ଷୋଡ଼ଶ ଶତାବ୍ଦୀରେ କିଭଳି ଭାବରେ ଜାତିବାଦକୁ ବିରୋଧ କରି ଲେଖିଥିବା ତାଙ୍କ ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀଙ୍କ ମୁହଁରେ ସୁନ୍ଦର ବର୍ଣ୍ଣନା କରାଯାଇଛି, ଯାହା ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତୁମେ କାଳିୟ ଗଞ୍ଜନ। ହାଡ଼ି ହସ୍ତୁ ବ୍ରାହ୍ମଣ ଯେ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇଣ ହସ୍ତ ମୁଣ୍ଡରେ ପୋଛିବେ। ଏହାଙ୍କର ସୁନ୍ଦର ରଚନା ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ କୁହାଯାଏ। ଜଗମୋହନ ପିଣ୍ଡା ଉପରେ ବସି ସେ ଏହି ରାମାୟଣ ରଚନା କରିଥିବାରୁ ଏହାର ଅନ୍ୟ ନାମ ନିଶ୍ଚିତ ଭାବରେ ଦାଣ୍ଡି ରାମାୟଣ, ଯାହା କୁହାଯାଇଛି ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଯାହାକି ଦାଣ୍ଡି ବୃତ୍ତରେ ସୁନ୍ଦର ଭାବରେ ରଚିତ ହେଇଛି। ଆଉ ମଧ୍ୟ ଏ ମହାନ କବିଙ୍କର ଏକ ରଚନା କମଳଲୋଚନ ଚଉତିଶା, ଯେଉଁ କୁହାଯାଇଥିଲା କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖଚକ୍ରଧାରୀ, ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ଏହି ମହାନ କବିଙ୍କର ଏକ ସୁନ୍ଦର ରଚନା ଯାହା କୁହାଯାଏ ଭାବ ସମୁଦ୍ର, ଯେଉଁ ଭାବ ସମୁଦ୍ରରେ ନିଜର ମନର କଥାକୁ ବ୍ୟକ୍ତ କରିଛନ୍ତି ବଳରାମ ଦାସ। ସମସ୍ତ ଲୋକ କଲେ ଉପହାସ, ଦାସ ବଳିଆ ତ ନୁହଁଇ ଦାସ ହରି ହୋ। ହାବଡ଼ା ମାରି ସେ ଦେଲା ଘଉଡ଼ି, ବଳରାମର ସେ ଭାଙ୍ଗିଲା ଥୋଡ଼ି। ହରି ହୋ ନୃପତି ହାତେ ବନ୍ଧାଇଲୁ ମୋତେ, ବଳିଆ ଦାସ ନ ଯାଇ ପରତେ। ଏଇଭଳି ଭାବରେ ତାଙ୍କ ରଚନା ଭାବ ସମୁଦ୍ର। ଆଜିର ଆଲୋଚନା କିନ୍ତୁ କାନ୍ତ କୋଇଲି ଚଉତିଶା, ଯେଉଁ କୁହାଯାଉଛି କ ଠାରୁ କ୍ଷ ପର୍ଯ୍ୟନ୍ତ ଏହି ଚଉତିଶାକୁ ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା। ଏହା ଦୀର୍ଘ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ଏହା PGT ଏବଂ ନେଟ୍ ତଥା SSB ପିଲାଙ୍କ ପାଇଁ ଯଥେଷ୍ଟ ଉପାଦେୟ ହେବ ଏବଂ ଏହାର ପ୍ରତ୍ୟେକ ଧାଡ଼ିରୁ ଏଇଭଳି ଭାବରେ ପ୍ରଶ୍ନ ଆସୁଛି। ସେଥିପାଇଁ ତନ୍ନ ତନ୍ନ କରି ଏହାର ପ୍ରତ୍ୟେକ ଧାଡ଼ିକୁ ଆମେ ନିଶ୍ଚିତ ଭାବରେ ବିଶ୍ଳେଷଣ କରିବା ଏବଂ ଆବୃତ୍ତି ଆଲୋଚନା କରିବା। ଆସନ୍ତୁ ତେବେ ପ୍ରଥମ କରି କୁହାଯାଇଛି କାନ୍ତ କୋଇଲି ଚଉତିଶାର କରେ, କୋଇଲି ଲୋ କାନ୍ତ ମୋର ଗଲେ ମୃଗମାରି, କପଟେ ରାବଣ ମୋତେ ନେଉଅଛି ଧରିଲୋ କୋଇଲି। କୋଇଲି ଲୋ ଖଳ ବୋଲି ଜାଣି ନପାରିଲି, ଖଳ ଯେ କନକ ମୃଗ ଦେଖି ଲୋଭ କଲି ଲୋ କୋଇଲି। ବାହୁନି ବାହୁନି କାନ୍ଦୁଛନ୍ତି ଜନକ ନନ୍ଦିନୀ। ଏଠାରେ ଯେଉଁ କୁହାଯାଉଛି କୋଇଲିକୁ ସେ ସାକ୍ଷୀ ରଖିଛନ୍ତି, ଯେଉଁ କୁହାଯାଉଛି କୋଇଲି କାବ୍ୟ, ଦୂତ କାବ୍ୟ ବୋଲି ମଧ୍ୟ ଏହି କୋଇଲି କାବ୍ୟକୁ କୁହାଯାଏ। କୋଇଲି ଏଠାରେ ଅନୁପସ୍ଥିତ, ଯେଉଁ କୁହାଯାଏ ନିୟତି। ଏଇଭଳି ଭାବରେ କୋଇଲିକୁ ସମ୍ବୋଧନ କରି ଓଡ଼ିଆ ସାହିତ୍ୟରେ ଅନେକ ଗୀତି କବିତା ମଧ୍ୟ ରଚିତ ହୋଇଛି। ତନ୍ମଧ୍ୟରେ ଶ୍ରେଷ୍ଠ ନିଶ୍ଚିତ ଭାବରେ କାନ୍ତ କୋଇଲି ଚଉତିଶା। କୋଇଲିକୁ ସାକ୍ଷୀ ରଖି କିଭଳି ଭାବରେ ଜନକ ନନ୍ଦିନୀ ରୋଦନ କରୁଛନ୍ତି ଏବଂ ସାକ୍ଷୀ ରଖୁଛନ୍ତି, କୋଇଲି ମୋର କାନ୍ତ ମୃଗ ମାରି ଗଲେ ଏବଂ କପଟରେ ଏହି ରାବଣ ଦଶାନନ ମୋତେ ଚୋରି କରି ନେଉଅଛି, କାରଣ ମୁଁ ଜାଣିପାରିଲି ନାହିଁ। ଖଳ ଯେ କନକ ମୃଗ ଦେଖି ଲୋଭ କଲି। ଖଳ ଅର୍ଥାତ ଦୁଷ୍ଟ, ଏହି କନକ ମୃଗ ଲୋଭରେ ପଡ଼ି ମୁଁ କାନ୍ତଙ୍କୁ ଏକାନ୍ତରେ ପଠାଇଲି ଏବଂ ଏଥିପାଇଁ ମୋର ଏ ଦଶା ହେଲା ବୋଲି ସେ ନିଶ୍ଚିତ ଭାବରେ କୋଇଲି ଆଗରେ ଅତ୍ୟନ୍ତ ଅଶ୍ରୁସିକ୍ତ ନୟନରେ ନିଜର ବେଦନାକୁ ବ୍ୟକ୍ତ କରୁଛନ୍ତି ଜନକ ନନ୍ଦିନୀ ସୀତା। ଏବଂ ଏହାର ଗ ପଦରେ ମଧ୍ୟ କୁହାଯାଇଛି।
କୋଇଲି ଗରୁ ଶ୍ରଦ୍ଧା ବଳିଲା ମୋହର, ଗେଲେ ମୁଁ ବୋଇଲି ରାମ ଏକୁରଙ୍ଗୀ ମାରଲୋ କୋଇଲି। ଅର୍ଥାତ୍ ଗରୁ ଶ୍ରଦ୍ଧା ଅର୍ଥାତ୍ ଶ୍ରେଷ୍ଠ ଶ୍ରଦ୍ଧା ମୋର ବଳିଲା ଏବଂ ଗେଲରେ ମୁଁ କହିଲି, ଅତ୍ୟନ୍ତ ଉତ୍ସୁକତାର ସହିତ ମୁଁ ରାମଙ୍କୁ କହିଲି, ପରାମର୍ଶ ଦେଲି, ଏ କୁରଙ୍ଗୀ ଅର୍ଥାତ୍ ଏହି ହରିଣୀକୁ ମାର ଏବଂ ଏହା ସୁନାରେ ତିଆରି ହେଇଥିବା ହରିଣୀ ଅତ୍ୟନ୍ତ ରହସ୍ୟଜନକ ଭାବରେ ମନେ ହେଲା। ତେଣୁ ମୁଁ ରାମଚନ୍ଦ୍ରଙ୍କୁ ଏହା ଦେବା ପାଇଁ ଅନୁରୋଧ କଲି। ଏହା କହୁଛନ୍ତି ଜନକତନୟା। ଘ ପଦରେ କୁହାଯାଇଛି, କୋଇଲି ଲୋ ଘଟଣା ଯା କରିଛି ବିଧାତା, ଘୋର ବନେ ମୃଗ ମାରି ଗଲେ ମୋ କରତାଲ। ଏହା ବିଧାତାର ଭିଆଣ। ନିଶ୍ଚିତ ଭାବରେ ମୋ କର୍ତ୍ତା, ମୋ ଭର୍ତ୍ତା, ମୋ ଇହ ପରକାଳର ଦେବତା ଘୋର ବନରେ ମୃଗ ମାରିବା ପାଇଁ ଚାଲିଗଲେ ବୋଲି କହୁଛନ୍ତି ଏହି ଘ ପଦରେ। କୋଇଲି ଲୋ ଲକ୍ଷ୍ମଣକୁ ଜଗାଇ ଦୁଆର, ନାରାଚରେ ମୃଗ ମାରି ଗଲେ ରଘୁବୀର ଲୋ। କୁହାଗଲା କୋଇଲି ଲକ୍ଷ୍ମଣକୁ ମୋତେ ଜଗାଇ ଦେଇଥିଲେ ଏବଂ ନିଶ୍ଚିତ ଭାବରେ ଘୋର ବନକୁ ରାମଚନ୍ଦ୍ର ମୃଗ ମାରିବାକୁ ଚାଲିଗଲେ ବୋଲି କୁହାଯାଇଛି ଏହି ପଦରେ। କୋଇଲି ଚାପ ଧରି ଗଲେ ରଘୁନାଥ, ଚାପେ ଶର ସିଦ୍ଧି ମୃଗ ପ୍ରାଣ କଲେ ହତଲୋ। କୁହାଯାଇଛି ଚ ଅକ୍ଷରରେ କୁହାଯାଇଛି ଚାପ ଧରି ଅର୍ଥାତ୍ ଧନୁରେ ଗୁଣ ଦେଇ ରାମଚନ୍ଦ୍ର ମୃଗ ମାରିବା ପାଇଁ ଗଲେ ଏବଂ ଚାପରେ ଶରକୁ ସନ୍ଧାନ କଲେ ଏବଂ ଏଇଭଳି ଭାବରେ ମୃଗ ପ୍ରାଣକୁ ହତ କଲେ, ଅର୍ଥାତ୍ ମୃଗକୁ, ମାୟା ମୃଗକୁ ସେ ନିଧନ କଲେ ବୋଲି କୁହାଯାଇଛି ଚ ପଦରେ। କୋଇଲି ଛାଡ଼ିବାର ବେଳେ ମୃଗ ପ୍ରାଣ, ଛଦ୍ମରେ ବୋଇଲା ମୋତେ ରଖ ହେ ଲକ୍ଷ୍ମଣ। ଛ ଅନୁପ୍ରାସରେ ଯେଉଁ କୁହାଯାଇଛି, ନିଶ୍ଚିତ ଭାବରେ ମୃଗ ଯେତେବେଳେ ପ୍ରାଣକୁ ଛାଡ଼ିଲା ସେତେବେଳେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ମୋତେ ରକ୍ଷା କର ବୋଲି ଏଇଭଳି ଭାବରେ ଡାକିଲା, ଏହା କୁହାଯାଇଛି। କୋଇଲି ଲୋ ଜାଣି ନ ପାରିଲି ଛନ୍ଦ ମୁହିଁ, ଯାଅ ବୋଲି ଲକ୍ଷ୍ମଣକୁ ଦେଲି ପଠିଆଇଲୋ କୋଇଲି। ଅନେକ ତିରସ୍କାର କରିଛି ମୁଁ ଲକ୍ଷ୍ମଣକୁ, ରାମଚନ୍ଦ୍ରଙ୍କର ଆସନ୍ନ ବିପଦ ଏହା ମନେକରି ମୋ ଲକ୍ଷ୍ମଣକୁ ପଠାଇଲି ଘୋର ଜଙ୍ଗଲକୁ, ଏହା କହୁଛନ୍ତି ଜନକନନ୍ଦିନୀ ସୀତା କୋଇଲି ଉଦ୍ଦେଶ୍ୟରେ। କୋଇଲି ଲୋ ଝଟତିରେ ଯାଆନ୍ତେ ଲକ୍ଷ୍ମଣ, ଝାଡ଼ର ଭିତରେ ଲୁଚି ଥିଲାଟି ରାବଣ ଲୋ କୋଇଲି। ଝ ପଦରେ କୁହାଯାଇଛି ଝଟତି ଅର୍ଥାତ୍ ଖୁବ୍ ଶୀଘ୍ର ଲକ୍ଷ୍ମଣ ଜଙ୍ଗଲକୁ ଚାଲିଗଲେ ନିଜ ଭାଇଙ୍କୁ ସାହାଯ୍ୟ କରିବା ନିମନ୍ତେ ଏବଂ ଝାଡ଼ ଜଙ୍ଗଲ ଭିତରେ ଲୁଚିଥିବା ଛଦ୍ମବେଶୀ ରାବଣ ଆତ୍ମପ୍ରକାଶ କଲା, ଏହା କୁହାଯାଇଛି ଏହି ଝ ପଦରେ। କୋଇଲି ଲୋ ନିର୍ମଳ ତପସ୍ୱୀ ରୂପ ଧରି, ନିର୍ଜନେ ବସିଲା ଆସି ଦୁଆର ଆବୋରି ଲୋ କୋଇଲି। ନିର୍ଜନରେ ତପସ୍ୱୀ ରୂପ ଯେଉଁ କୁହାଯାଉଛି, ଯୋଗୀ ରୂପ, ଋଷି ମନଭୁଲା ରୂପ ଯେଉଁ କୁହାଯାଉଛି, ଯୋଗୀ ସରଳ ସାମ୍ୟ ଏବଂ ଯେଉଁ କୁହାଯାଉଛି ସୁନ୍ଦର ରୂପକାନ୍ତି ଯୋଗୀ। ଜଗତରେ ସମସ୍ତେ ଯୋଗୀମାନଙ୍କୁ ଭଲ ପାଆନ୍ତି, ଋଷିମାନଙ୍କୁ ଭଲ ପାଆନ୍ତି। ଏଇଭଳି ଭାବରେ ଛଳନାକାରୀ ଭାବରେ ଏଇ ଯୋଗୀ ବେଶ ଧରି ଆସିଲା ମାୟାବୀ ରାବଣ ଏବଂ ଯେଉଁ କୁହାଯାଉଛି ଦୁଆର ଆବୋରି, ଦୁଆର ମୁହଁକୁ ଜଗି ବସିଲା ରାବଣ ଏବଂ ଭିକ୍ଷା ଦେଇ ଭିକ୍ଷା ଦେଇ ବୋଲି ମଧ୍ୟ ଚିତ୍କାର କଲା, ଏହି ପଦରେ କୁହାଯାଇଛି। କୋଇଲି ଲୋ ଟେକିଣ କହଇ ମହାଯତି, ଟେକି ମୋତେ ଫଳ ଭିକ୍ଷା ଦିଅ ମହାସତୀ ଲୋ କୋଇଲି। ଅର୍ଥାତ୍ ଏଇ ମହାଯତି ଯେଉଁ କୁହାଯାଉଛି, ମହା ଋଷିର ରୂପ ଧରି ଆସିଥିବା ରାବଣ ମୋତେ କହୁଛି ମୋତେ ଫଳ ଭିକ୍ଷା ଦିଅ, କାରଣ ମୁଁ ଫଳ ଆହାର କରି କେବଳ ମୋର ଜୀବନକୁ ନିର୍ବାହ କରୁଛି, ଏହା କହିଲା ମାୟାବୀ ରାବଣ। କୋଇଲି ଠିକ କଥା ଜାଣି ନ ପାରିଲି, ଠକ ଯତି କରେ ପୁଣି ଫଳ ଭିକ୍ଷା ଦେଲି ଲୋ କୋଇଲି। ଅର୍ଥାତ୍ ମୁଁ ଠିକ୍ କ'ଣ ଭୁଲ କ'ଣ କିଛି ବିଚାର କରିବା ପୂର୍ବରୁ ଏହି ଠକ ଯତି ଯେଉଁ କୁହାଯାଉଛି, ଋଷି ବେଶ ଧରି ଆସିଥିବା ମାୟାବୀ ରାବଣ, ଖଳ ରାବଣ ହାତରେ ନିଶ୍ଚିତ ଭାବରେ ଫଳ ଭିକ୍ଷାକୁ ପ୍ରଦାନ କଲି, ଏହା କୁହାଯାଇଛି ଠ ପଦରେ। କୋଇଲି ଲୋ ଡିଙ୍ଗର ରାବଣ ବଡ଼ ଦୁଷ୍ଟ, ଡାହାଣ ଭୁଜକୁ ମୋର ଧଇଲା ପାପିଷ୍ଠ ଲୋ କୋଇଲି। କୁହାଗଲା ଏଇ ଡିଙ୍ଗର ରାବଣ ମହାମତି ମହାଯତି ବେଶରେ ଆସିଥିବା ଦୁଷ୍ଟ ରାବଣ ଅତ୍ୟନ୍ତ ଭୟଙ୍କର, ସେ ମଧ୍ୟ ମୁଁ ଏଇ ତାକୁ ଫଳ ଭିକ୍ଷା ଦେବା ଅବସରରେ ମୋର ଡାହାଣ ହାତକୁ ସେ ଧରିଲା ଏବଂ ରଥ ଉପରକୁ ଘେନିଗଲା ବୋଲି କହୁଛନ୍ତି ଜନକନନ୍ଦିନୀ କୋଇଲିକୁ। କୋଇଲି ଲୋ ଢଳିଣ ଚାହିଁଲା ଆକାଶକୁ, ଢାଳେ ରଥେ ଶୂନ୍ୟ ଆସି ମିଳିଲା ତାହାକୁ ଲୋ। କୁହାଗଲା ଆକାଶକୁ ଚାହିଁଲା, ଦକ୍ଷିଣ ଭୁଜରେ ମୋ କରକୁ ଧରିଲା ଏବଂ ମହାଶୂନ୍ୟରୁ ପୁଷ୍ପକ ବିମାନ ଆସି ମିଳିଲା, ଏଇଭଳି ଭାବରେ ଜନକନନ୍ଦିନୀ କହୁଛନ୍ତି। କୋଇଲି ଲୋ ଆଣି ମୋତେ ରଥରେ ବସାଇ, ଆକାଶ ମାର୍ଗରେ ରଥ ନେଲା ତହୁଁ ବାହିଲୋ କୋଇଲି। ଅର୍ଥାତ୍ ମୋତେ ରଥରେ ବସାଇ କରି ଆଶା ଆକାଶ ମାର୍ଗରେ ରଥକୁ ବାହି ନେଲା ପୁଷ୍ପକ ବିମାନକୁ ବୋଲି କହୁଛନ୍ତି ଦେବୀ ସୀତା।
କୋଇଲି ଲୋ ତୁରିତେ ତା ରାଜ୍ୟରେ ମିଳିଲା, ଅଶୋକ ବନରେ ମୋତେ ନେଇ ରଖାଇଲା ଲୋ କୋଇଲି। ତୁରିତେ ଅର୍ଥାତ୍ ଶୀଘ୍ର, ତା ରାଜ୍ୟରେ ମିଳିଲା, ଲଙ୍କାରେ ମିଳିଲା ଏବଂ ଲଙ୍କା ନଗରରେ ଅଶୋକ ବାଟିକାରେ ମୋତେ ନିଶ୍ଚିତ ଭାବରେ ସେଠାରେ ବନ୍ଦିନୀ ଭାବରେ ରଖାଇଲା ବୋଲି କହୁଛନ୍ତି ଜନକନନ୍ଦିନୀ ସୀତା, ବୈଦେହୀ, ମୈଥିଳୀ ଏବଂ ଯୋଜନଗନ୍ଧା ପାର୍ଥିବୀ। କୋଇଲି ଲୋ ଥାନ୍ତି ଜଗି ସହସ୍ର ଅସୁରୀ, ସ୍ଥାନ ଟିକିଏ ନଥାଏ ବସିଥାନ୍ତି ଘେରି ଲୋ କୋଇଲି। ଏଇଭଳି ଭାବରେ କୁହାଯାଇଛି ଥ ପଦରେ। ଟିକିଏ ବି ସ୍ଥାନ ନଥାଏ ଯେଉଁ ଅଶୋକ ବାଟିକାରେ ମୋତେ ବନ୍ଦିନୀ କରି ରଖିଥିଲା ଦୁଷ୍ଟ ରାବଣ, ହଜାର ହଜାର ଅସୁରୀ ମୋତେ ସେଠାରେ ଜଗି କରି ବସିଥିଲେ ବୋଲି ଦେବୀ ସୀତା କହୁଛନ୍ତି।